ପୁରୁଷ ପାସ୍ତଳେ ପାଞ୍ଚାଳି ଡାକୁଛି। ମୋର ମତ ଯାଉଛି ସରି।
ରଖିଲି ରଖିଲି ଦେବୀ, ଭକ୍ତ ହିତ ଅଟେ ମୋର ଜନ୍ମ, ତେଣୁ ଭାବଗ୍ରାହୀ ନାମ ମୋର ଜଗତେ ବିଦିତ। ପୂର୍ବେ ଯେତେ ଅଭ୍ୟାଗତ ବସ୍ତ୍ର ଦେଇଅଛ ଦାନ, ରଖିଛି ଆଦିତ୍ୟ ଭଣ୍ଡାରରେ ସାଇତି। ଯେତେ ବସ୍ତ୍ର ହେବ ଲୋଡ଼ା ତୋର, ପଠାଇବି ତପନର ହସ୍ତେ। ମନରେ କିଛି ଭୟ କରନ୍ତୁ ନାହିଁ ଦେବୀ, ଧର୍ମର ଜୟ, ପାପର ପରାଜୟ। ଭୀଷ୍ମ ଦ୍ରୋଣ ତୋଟା, ଜୟଦ୍ରଥ ତୋଳା, ଗାନ୍ଧାର ନୀଳ ତୋଳା, ଶଲ୍ୟ ଗ୍ରାହବତୀ, କୃପେଣ ବହନୀ କନ୍ୟନ ବେଳାକୁଳା, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା, ଦୁର୍ଯ୍ୟୋଧନಂ ସ୍ୱଦିନಂ କଳୁ ପାଣ୍ଡବେ ରଣରଦି ଯତ୍ୱନ୍ଧାର ହରି। ଏପରି କୋଟି କୋଟି ଅନ୍ଧପୁତ୍ର ଦୁର୍ଯ୍ୟୋଧନ ବା ଶହ ଶହ ଦୁରାଚାରୀ ଦୁଶାସନ ହଇଲେ ଯତ୍ନ, ଦେହରୁ ବସ୍ତ୍ର ତୋର ଅଲଗା କରିପାରିବେ ନାହିଁ। ସେଥିପାଇଁ ପରା ରକ୍ତ ଶପଥ ବା ଶ୍ରୀକୃଷ୍ଣଙ୍କ ବଳେ ବିଜୟୀ ପାର୍ଥ।
ଓହ, ଖୋଲି ଖୋଲି ବସ୍ତ୍ର ବେନି ହସ୍ତ ହେଉଛି ସ୍ଥଗିତ। କାହିଁ କେତେ ବସ୍ତ୍ର କାଢ଼ିଲି ଅଙ୍ଗରୁ, ତଥାପି ସରୁନାହିଁ, ସରୁନାହିଁ। ଥୋଇ ଥୋଇ ଅଙ୍ଗୁ ବସ୍ତ୍ର ଶ୍ରମ ଝାଳ ଯାଏ କେତେ ବୋହି।
ଦୁଃଶାସନ, ଦୁଃଶାସନ, ଉଶ୍ୱାସରେ ନିଶ୍ୱାସ ନୁହ ନା ଦୁଷା। ନିର୍ଲଜୀ ନାରୀ ପିନ୍ଧି ଅଛି କେତେ ରଙ୍ଗର ବସ୍ତ୍ର, ଦେଖାଇବା ପାଇଁ ଜାରଜ ପାଣ୍ଡବ ମାନଙ୍କୁ। ଶୀଘ୍ର କର ବିବସ୍ତ୍ର, ନଚେତ୍ ଯିବା ପାଇଁ ମୁଁ ହେଲି ଅଗ୍ରସର।
ଚାଲି ଆସ ପାଞ୍ଚାଳା।
କହିଥିଲି ନା ବୃକୋଦର, ସତ୍ୟ ଧର୍ମ ନ୍ୟାୟ ରଖିଲେ ଭଗବାନ ଆମକୁ ନିଶ୍ଚୟ ମଙ୍ଗଳ କରିବେ।
ଏ କଣ କହୁଛ ଭାଇ?
ବୃକୋଦର,
ତୁମେ ପାଗଳ ହୋଇଯାଇଛ।
ନହେଲେ ବୃକୋଦର,
ତୁ ଏତିକି ଶୁଣି ରଖିଥାଅ, ପ୍ରତିଜ୍ଞା ମୋହର ଦେବେ। ଯେଉଁ ଦୁଶାସନ ତୋର କେଶ ଧରି ଟାଣି ଆଣିଛି ଆକର୍ଷି ସେବାକୁ, ତାର ସେ ଭୂତକୁ ପଡ଼ିଆରେ ଏଲିଆ ରକ୍ତରେ ବାନ୍ଧିବି ବଳି। ଏହା ହେଉଛି ମୋର ରକ୍ତ ଶପଥ।
ତାଇ ହେଉ ବୃକୋଦର, ତୁମର ପ୍ରତିଜ୍ଞାକୁ ମୁଁ ରହିଛି ଚାହିଁ। ଆଜିଠାରୁ କେଶ ମୋର ରହିଲା ମେକୁଳା। ଯୋଉଦିନ ଆଣିଦେବ ଦୁଶାସନର ଭୁଜା ଭୁଜା ରକ୍ତ, ସେଇଦିନ ବାନ୍ଧିବ ଦ୍ରୌପଦୀ ତା ବେଣୀ। ଯେତେ ଦିନ ପର୍ଯ୍ୟନ୍ତ କେଶ ମୋର ରହିବ ମେକୁଳା।
ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ ନିହାତି ମୂର୍ଖ ରାଜା। ମାମାଙ୍କ କଥା ମାନି କୌରବ ପାଣ୍ଡବଙ୍କ ସହିତ କରିଲା ପଶା ଖେଳ, କରିଲି ଚକ୍ରାନ୍ତ ପଶା ଖେଳେ, ହରାଇ ପାଣ୍ଡବ ମାନକୁ କରିଲି ଦାଣ୍ଡର ଭିକାରୀ। ରାଜା ଭାବିଲା ହେଇ ତାଙ୍କେ ଦାଣ୍ଡର ଭିକାରୀ, ମୁଁ ପରା ହେବି ପଞ୍ଚକଟକର ରାଜା। ଏତେ ମୂର୍ଖ ବେହିମାନ ଅହଙ୍କାରୀ ରାଜା, ଏତେ କ୍ରୋଧ, ଶେଷରେ ନିଜ ଗର୍ବରେ ପୁରା ଶରୀରକୁ ଲୀନ କରି ନିଜ ଘରର କୂଳବଧୂକୁ ସଭା ମଧ୍ୟରେ ସମସ୍ତଙ୍କ ସମ୍ମୁଖରେ ବିମୋଚନ କରିବାକୁ ପଛାଇଲା। କହିଲା, ଆରେ ଦେଖ ରେ, ସଭା ମଧ୍ୟରେ ସମସ୍ତେ ଦେଖ ଦେଖ ଦ୍ରୌପଦୀର ଜାନୁ ଜାନୁ ଆଉ ଯୌବନ। ହେଲେ କଣ ଲାଭ ହେଲା ରେ ଭଣଜା? ଏହା ପରା ଥିଲା ଗୋଟାଏ ଚକ୍ରାନ୍ତ। ତୁ ସିନା ଭାବୁଥିଲୁ ପାଣ୍ଡବ ମାନଙ୍କର ପତ୍ନୀକୁ ସଭା ମଧ୍ୟରେ ଉଲଗ୍ନ କରି ଦେଖିବାକୁ ଜାନୁ ଯୌବନ, ହେଲେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ତ ନିଜ ସ୍ତ୍ରୀର ଯାଉ ଯୌବନ ଦେଖିଲା ସର୍ପ ଜନତା। ଆରେ ବା, ପଶା ଖେଳ ମୁଁ କରିଲି ନିଜେ, ମୋର ପ୍ରତିଶୋଧର ନିଆଁଟା ଧୋ ଧୋ ହୋଇ ଜଳି ଉଠୁଛି। ଲାଗିଛି ପାଣ୍ଡବ ମାନଙ୍କ ଦେହରେ ରକ୍ତ ନଦୀର ପ୍ରତିଶୋଧ। ସେଇ ରକ୍ତ ନଦୀର ପ୍ରତିଶୋଧରେ ନିଶ୍ଚୟ ସେମାନେ କରିବେ କୁରୁକୁଳ ବଂଶ ଧ୍ୱଂସ। ତାପରେ ମୋ ମନସ୍କାମନା ପୂର୍ଣ୍ଣ ହେବ। କାହିଁକି ଜାଣିଛୁ ଭଣଜା? ତୁ ପରା ବିନା କାରଣ ବିନା ଦୋଷରେ ପଥର ଗୃହ ମଧ୍ୟରେ ମୋହରି ବଂଶର ସମସ୍ତଙ୍କୁ ନ ଖାଇ ନ ପିଇ ବିନା କାରଣ ବିନା ଦୋଷେ କଲବଲ କରି ମାରିଛ। ହେଲେ ସେମାନଙ୍କ ବାକ୍ୟ ମାନି ତୋରି ପାଶେ ପାଶେ ରହି ତୋରି କର୍ଣ୍ଣେ ମଧୁର ବଚନ କହି ଲୋଭ ରାଜାର ଲୋଭର ଆଶଙ୍କା ଦେଖାଇ ଗୋଟାଏ ପରେ ଗୋଟାଏ ମୁଁ ଶିକାର କରି ଚାଲିଛି। ଦେଖିବୁ ଭଣଜା, ତୁ ଖାଲି ଲୋଭର ଆଶଙ୍କାରେ ବୁଡ଼ି ଚାଲିବୁ, ମୁଁ ପରା ଗୋଟି ଗୋଟି କରି ତୋର ସମସ୍ତଙ୍କ ଭାଇକୁ ବିନାଶ କରିବି। କାହିଁକି ଜାଣିଛୁ? ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ନେବି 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 ପ୍ରତିଶୋଧ। ଏହା ହେଉଛି ଏଇ ଗାନ୍ଧାର ବଂଶର କାଳ ଶକୁନିର ରକ୍ତ ଶପଥ।
ରକ୍ତ ଶପଥ।